ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ମୁଁ ମୋ ନୂଆ ୟୁଟ୍ୟୁବ୍ର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ତ ମୋର ମର୍ଣ୍ଣିଂ ସିଫ୍ଟ ଥିଲା, ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଯାଇଥିଲି, ଆସିକି ଖାଇ ପିଇକି ଶୋଇପଡ଼ିଥିଲି। ଏବେ ଆସିକିରି ଡ୍ୟୁଟିରୁ ଶୋଇପଡ଼ିଥିଲି, ଏବେ ଉଠିକି ଟିକେ ବୁଲାବୁଲି କରିକି ପାନିପୁରୀ ଆଣିକି ଖାଇକିରି, ଗୋଟେ ପଇସା ପଡ଼ିଛି ଦେଖନ୍ତୁ। ଏଇଟା ଗୋଟେ ଆମ ମିଠାର ଇଏ, ସେଟା କିନ୍ତୁ ଦେଖାଯାଉଛି ଦୂରରୁ ପଇସା ଟାଇପ୍ର। ଆଉ ହେଉଛି ସେଟା ଯିଏ ଦେଖୁଛନ୍ତି ପଇସା ପଡ଼ିଛି, କିନ୍ତୁ ପଇସା ନାହିଁ। ଆଉ ମୁଁ ଡ୍ୟୁଟିରୁ ଆସିକି ଶୋଇପଡ଼ିଥିଲି, ଏବେ ଉଠିକି ପାନିପୁରୀ ଖାଇକି ଭାବିଲି ଯାଉଛି ଟିକେ ଆଜି ବ୍ଲଗ୍ ବନେଇବି। ବ୍ଲଗ୍ ବନେଇ ନଥାନ୍ତି, ବନେଇବାର କାରଣ ହେଉଛି ଯେହେତୁ ଫାଷ୍ଟ ଥର ୟୁଟ୍ୟୁବଟା ମୋ ଦ୍ୱାରା ଡିଲିଟ୍ ହେଇଯାଇଛି। ମୋ ମୋବାଇଲ କି ଗୋଟେ ଆଇଫୋନ୍ର ଲୋଗୋ ଆସିଥିଲା କି ତା'ର କ'ଣ ମୁଁ କହିପାରିବିନି, କିନ୍ତୁ ଆଇଫୋନ୍ର ଲୋଗୋ, ଆଇଫୋନ୍ 15 ନା କ'ଣ ଏମିତିଆ ଗୋଟେ ଲୋଗୋ ଆଇଥିଲା କି କ'ଣ, ମୁଁ ସେଇଟା ଟଚ୍ କରିକି ମୋ ପାସୱାର୍ଡ଼ ଦେଲା ପରେ ମୋର ସବୁ ଉଡ଼ି ଯାଇଥିଲା। ଯଦି ଉଡ଼ି ଯାଇଥିଲା, କିଏ ତାକୁ ଡିଲିଟ୍ କରେଇଛନ୍ତି ମୋ ପାଖରୁ, ସେଇଟା ତ ମୁଁ ଅବଶ୍ୟ ଜାଣିନି। ଆଉ ସେଇଟା ତ ଅବଶ୍ୟ ମୁଁ ଜାଣିନି, ମୋ ପାଖରୁ ଡିଲିଟ୍ ହେଇଯାଇଛି। କିନ୍ତୁ ଆଉ ଡିଲିଟ୍ ହେଇଗଲା କିଛି କଥା ନାହିଁ। ମୁଁ ବାର ବାର ପ୍ରତ୍ୟେକଟି ଭିଡ଼ିଓ, ମୁଁ ଯେ ପର୍ଯ୍ୟନ୍ତ ସେ ID ବନ୍ଦ ହେଇନି କି ସେ ଆଇଡ଼ିର କିଛି ମୋ ନାଁରେ ଖରାପ ହେବାକୁ ଯାଉଛି କି କ'ଣ, ମୁଁ ତ ଏପର୍ଯ୍ୟନ୍ତ ଜାଣିନି, ତା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣେଇ ରଖୁଛି କି ସେ ID ମୋର, ତା ଦେହରେ ସବସ୍କ୍ରାଇବର୍ ବି ବଢ଼ୁଛନ୍ତି। ମୁଁ ସମସ୍ତଙ୍କୁ ମନା କରିଥିଲି କେହି ସବସ୍କ୍ରାଇବ୍ କରନି, ଯେଉଁମାନେ ସବସ୍କ୍ରାଇବ୍ କରିଥିଲ ତାକୁ ଅନସବସ୍କ୍ରାଇବ୍ କର, କିନ୍ତୁ ତା ଦେହରେ ସମସ୍ତେ ସବସ୍କ୍ରାଇବ୍ ହିଁ କରୁଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେ ଆଇଡ଼ିକି ସମସ୍ତେ ଅନସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ସେ ID ଆଉ ଚଲାଉନି। ମୋର ଯେଉଁ SR ବର୍ଷା ଲାଇଫଷ୍ଟାଇଲ୍ ଯେଉଁ ID, ସେ ID ମୁଁ ଆଉ ଟୋଟାଲି ଚଲାଉନାହିଁ। ସେ ତା ଦେହର ମୋ ବ୍ଲଗ୍ ଭିଡ଼ିଓ ପୋଷ୍ଟ ହେଉନାହିଁ। ଯେଉଁଟା ଦେଖନ୍ତୁ, ଯେଉଁଟା ବ୍ଲଗ୍ ଭିଡ଼ିଓ ପୋଷ୍ଟ ହେଉଛି, ସେଇଟା ହିଁ ମୁଁ ନିଜେ ରିଏଲ୍ ବ୍ଲଗ୍ ବନଉଛି, ପୋଷ୍ଟ କରୁଛି ଡାଇରେକ୍ଟ। ଆଉ କେବଳ ଯେଉଁଟା ରିଲ୍ସ ପୋଷ୍ଟ ହେଉଛି ମୋ ଆର ଆଇଡ଼ିରେ, କେବଳ ସିଏ ମୋ ଇନଷ୍ଟାଗ୍ରାମରୁ ମୋ ରିଲ୍ସ କି ସବୁ ସେଭ୍ ମାରିକି ତା ଦେହରେ ପୋଷ୍ଟ କରୁଛି। ରିଲ୍ସ କି ସବୁ ଇନଷ୍ଟାଗ୍ରାମରୁ ନେଇକିରି ପୋଷ୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି କି ଆପଣମାନେ ସେ ଆଇଡ଼ିକି ଇଗ୍ନୋର କରନ୍ତୁ। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆଉ ଚଲାଉନି, ସେଟା ଅଲରେଡ଼ି ଏବେ ଫେକ୍ ହେଇଗଲାଣି। ହଁ, ମୋ ଫଟୋ ମୋ ଭିଡ଼ିଓ ତା ଦେହରେ ଥିଲା, ମୋ ଫଟୋ ଭିଡ଼ିଓରେ ସେ ଭାଇରାଲ୍ ହେଇଥିଲା, ସବସ୍କ୍ରାଇବର୍ ମୋର ବଢ଼ିଥିଲେ, ମୁଁ ସେ ID ଚଲାଉଥିଲି। କିନ୍ତୁ ବର୍ତ୍ତମାନ ସେ ଫଟୋ ଭିଡ଼ିଓ ID ମୁଁ ଆଉ ଟୋଟାଲି ଚଲାଉନାହିଁ। ସେ ବର୍ତ୍ତମାନ ସେ ID ମୋ ପାଇଁ, ମୋ ନିଜ ଭିଡ଼ିଓ ଅଛି ତା ଦେହରେ ସବୁ ଅଛି, କିନ୍ତୁ ଫିର୍ ବି ସେ ମୋ ପାଇଁ ଫେକ୍। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଆଇଡ଼ିକି ଇଗ୍ନୋର କରନ୍ତୁ। ସେ ଆଇଡ଼ିକି ଇଗ୍ନୋର କରିକି ଏଇଟା ମୋର ନୂଆ ID, ଏଇ ନୂଆ ଆଇଡ଼ିକି ଫଲୋ କରନ୍ତୁ। ଆମ କମ୍ପାନୀ ଆମ୍ବୁଲାନ୍ସ କୁଆଡ଼େ ସେ ଆଇଡ଼ିକି ଇଗ୍ନୋର କରିକି ଏଇ ଆଇଡ଼ିକି ଫଲୋ କରନ୍ତୁ। ଯିଏ ବି ଫଲୋ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଆଇଡ଼ିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ତ ରହିଲା ସେ କଥା। କିଛି ବି ଯଦି ମୋ ନାଁରେ ଫେକ୍ ବାହାରିବ କି କିଛି ବି ଏମିତି ତ ଫ୍ରଡ଼୍ ହେଉଛି ନା, ପଇସା ପତ୍ର ମାଗୁଛନ୍ତି ମୋ ଫଟୋ ଭିଡ଼ିଓ। ଆଉ ଏବେ ତ ଜାଣିଥିବେ ସମସ୍ତଙ୍କ ଆଇଡ଼ିର ଯେଉଁମାନେ ଭାଇରାଲ୍ ହେଉଛନ୍ତି, ତାଙ୍କ ଫଟୋ ଭିଡ଼ିଓକୁ ନେଇକରି ଲେଖି ଦେଉଛନ୍ତି ଆମର ପଇସା ଦରକାର, କି ସ୍କାନର୍ ପଠାଇ ଦେଉଛନ୍ତି, କିଛି ବି କରିଦେଉଛନ୍ତି। ତ କିଛି ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ସତର୍କ କରାଉଛି କି ସେ ID ମୁଁ ଚଲାଉ ନାହିଁ ଆଉ। ହଁ, ମୁଁ ID ଚଲାଉଥିଲି, ସେ ID ମୋ କତିରେ ଥିଲା, କିନ୍ତୁ ବର୍ତ୍ତମାନ ସେ ID ମୋ କତିରେ ଆଉ ନାହିଁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି କି ସେ ଆଇଡ଼ିକି ଇଗ୍ନୋର କରନ୍ତୁ। ଆଉ ମୁଁ ଯଦି ସେଠାରେ କିଛି ବି ହୁଏ କି କ'ଣ, ସେଇଟା ମୁଁ କରୁନାହିଁ, ପ୍ଲିଜ୍ ମୋତେ କହିବେ ନାହିଁ। ଆଉ ଏଇଟା ମୋର ନୂଆ ID। ଆଉ ଏଇ ନୂଆ ID ମୁଁ ଯେଉଁ ଖୋଲିନି, ମୋତେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ଶିଖିନଥିଲି। ମୋ ଭଉଣୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯେତେବେଳେ ଆମେ ଏଇଠି ଦୁଇ ଭଉଣୀ ଥିଲୁ, ସେତେବେଳେ ମୋ ଭଉଣୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇ ଯାଇଥିଲା। ଆଉ ସେ ମୋ ପାଇଁ ଏତେ ଲକି ଥିଲା କି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇ ଯାଇଥିଲା। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଭାଇରାଲ୍ ହେଇଯାଉ, ଏତେ ସାରା ସପୋର୍ଟ ମୋତେ ମିଳିଥିଲା। ଆଉ ଦୁର୍ଭାଗ୍ୟବଶତଃ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋ କତିରେ ନାହିଁ। ଫିର୍ ବି ମୁଁ ମୋ ସାନ ଭଉଣୀ ପୁଣି ମୋତେ ଫୋନ୍ ଦ୍ୱାରା ମୋତେ ଯେମିତି ଜିମେଲ୍ କେମିତି ଖୋଲନ୍ତି, କ'ଣ କରନ୍ତି, କେମିତି ID ବନାନ୍ତି ସବୁ ମୋତେ ଫୋନ୍ ଦ୍ୱାରା ସ୍କ୍ରିନ୍ ରେକର୍ଡ଼ କରି ପଠେଇଲା। ମୋତେ କହିଲା, ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ସେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଭଉଣୀ ମୋବାଇଲର ବି ଅନ୍ ଅଛି। ଏଥର ମୋ ଭଉଣୀ ବି ଗୋଟିଏ ଧର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ମୋବାଇଲର ଅଛି। ତ ସେଥିପାଇଁ ମୋ ଭଉଣୀ ସେଇ କଥାକୁ ଦେଖି ମୁଁ ଆର ଆଇଡ଼ିରେ ସବୁବେଳେ ପାଇଁ ମୋ ଭିଡ଼ିଓ ପୋଷ୍ଟ ହୁଏ। ମୋ ମା' ବିଲବାଡ଼ିକୁ ଯାଏ, ଆସିକି ଦେଖେ ମୋ ଭିଡ଼ିଓ, ତାକୁ ବହୁତ ଖୁସି ଲାଗେ, ମୋ ଝିଅ ଏଇଠି ଅଛି, ଏଇଠି ଏମିତି ଖାଉଛି, ପିଉଛି, ବୁଲୁଛି, ମଜାମସ୍ତି କରୁଛି। ମୋ ମା' ସବୁବେଳେ ଦେଖେ ଆଉ ମୋତେ ସବୁବେଳେ ଫୋନ୍ କରିବେ, ତ ଭିଡ଼ିଓ ଆଜି ଦେଖିଥିନି, ଭଲ ଲାଗୁଥିଲା, ଆଉ ଏମିତି ରହୁଛ ନା, ଏମିତି ଖାଉଛ ନା, ଭଲ ଲାଗୁଥିଲା। କିନ୍ତୁ ମୋ ଭିଡ଼ିଓ ଯେ ଦିନଠୁ ବନ୍ଦ ହେଲାଣି, ସେ ଦିନଠାରୁ ମୋତେ ଫୋନ୍ କରି କହୁଛି, ଭିଡ଼ିଓ କାହିଁ କରୁନୁ, ଭିଡ଼ିଓ କାହିଁ କରୁନୁ, ଭିଡ଼ିଓ କାହିଁ କରୁନୁ, ମୋତେ ସବୁବେଳେ କୁହେ। ତ ସେଥିପାଇଁ ମୋର ଏଣେ ତ ID ଚାଲିଯାଇଛି, ମୁଁ ଆଉ କେଉଁଟାରେ ପୋଷ୍ଟ କରିମି? ମୁଁ ପୁରା କାନ୍ଦି କାନ୍ଦିକି ପୁରା ଘରକୁ ବି ମୋତେ ଘରେ ଏଇ କଥା ମୋତେ ଯିଏ ପଚାରିଲେ, ସାଙ୍ଗସାଥି ସମସ୍ତେ ପଚାରିଲେ, ୟୁଟ୍ୟୁବ୍ରେ ଆଉ ଭିଡ଼ିଓ ଆସୁନି, କ'ଣ ହେଇଛି, କାହିଁକି ଭିଡ଼ିଓ ପୋଷ୍ଟ କରୁନୁ? ତ ସେଇଟା ମୋତେ ବେଶୀ ଦୁଃଖ ଦିଏ। ତ ମୁଁ ଆଉ ପୋଷ୍ଟ କରୁନଥିଲି। ଯେତେବେଳେ ନୂଆ ID ଖୋଲିନି, ଆଉ ମୁଁ ମୋ ଭଉଣୀ କତିରେ ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଏଇ ନୂଆ ଆଇଡ଼ିଟା ଯେହେତୁ ଅଛି, ମୋ ଭଉଣୀ କ'ଣ କରିଛି, ଆଉ ହେଉଛି ମୋ ମା' ଯେହେତୁ ମୋ ଭିଡ଼ିଓ ଫିଡ଼ିଓ ଆଉ ଦେଖିପାରୁନି, ମୋ ଭଉଣୀ ଗୋଟେ ମୋ ମାଆର ଭିଡ଼ିଓ ଏବେ ଆଗରୁ ସେଦିନ ବି ଗୋଟେ କରିକି ପୋଷ୍ଟ କରିଥିଲା, ପୁଣି ଏବେ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ମୋ ମା' ଖାଲି କାନ୍ଦୁଛି ମୋ ଭିଡ଼ିଓ କଥା ଦେଖି ଯେ ମୁଁ ଆଗରୁ କେତେ ଖୁସିର ଭିଡ଼ିଓ ବନଉଥିଲି, ତା ଦେହରୁ ଗୋଟେ ଇନକମ୍ ସୋର୍ସ ମୋତେ ମିଳିଯାଇଥିଲା। ଏବେ ଯେହେତୁ ସେଇଟା ବନ୍ଦ ହେଇଯାଇଛି, ମୁଁ ଘରକୁ ବି ମୋତେ ଆଉ କାହା ସାଙ୍ଗରେ କଥା ହେଇତେ ଇଚ୍ଛା ନାହିଁ। ବାସ୍ ଚୁପଚାପ ଡ୍ୟୁଟି, ମାନେ କାହା ସାଙ୍ଗରେ କଥା ହେଇତେ ଇଚ୍ଛା ନାହିଁ। ଏମିତି କିଛି ଲୋକଙ୍କ କଥା ମାନେ ମାଇଣ୍ଡକୁ ପୁରା ସେଟ୍ କରିଯାଇଛି, ଯେଉଁମାନଙ୍କୁ ସାଙ୍ଗରେ ଏତେ ସାଙ୍ଗସାଥି ହେଇକି ଏଠି ରହି ଆସିଥିଲି, ସେଇମାନେ ହିଁ ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଗଲା। ଦେଖ, ଏଭରଗ୍ରୀନ୍ର କେତେ ବଡ଼ କଣ୍ଟେନର୍ ଯାଉଛି, ଦେଖନ୍ତୁ କେତେ ବଡ଼ କଣ୍ଟେନର୍ ଯାଉଛି। ନାଇଁ, ଏଇଟା SKC central service. କେତେଟା ଚକ? ଏପଟର ଛଅଟା, ସେପଟର ଛଅଟା, 12ଟା।
22ଟା, ଡବଲ ଡବଲ।
ଡବଲ ଡବଲ ନା?
ଏପଟେ 11, ସେପଟେ
11 ନା, ଦି ଦିଟା ବା ଆଗ। ଆଗଟା ଗୋଟିକିଆ।
ସବୁବେଳେ ତ ଝଗଡ଼ା କଥା ବାହାରି ଆସେ ଖାଲି ଆଉ।
4 4 8, 4 4 8।
ର, ପଛରେ ଥିଲା ଦିଟା, ମଝିରେ ଥିଲା ଦିଟା।
ମୁଁ ଜାଣିନି, ମୁଁ ଜାଣିନି, ଭୁଲିଗଲି।
ଅନ୍ଦିଲି, ଅନ୍ଦିଲି, ଅନ୍ଦିଲି।
ମୋ ଦାନ୍ତକୁ କହୁଛି ଅନ୍ଦିଲି ବସା ହବ।
ଗାଁକୁ ନେଇକି ଆସିଛନ୍ତି ଗୋଟେ।
ଆଉ ସେଇଟା ହେଉଛି।
ଆଉ ସେଇଟା।
ପୁଣି ଗୋଟେ କଣ୍ଟେନର ଆସିଗଲା, ପୁଣି ତା ପଛରେ ଗୋଟେ ଆମ୍ବୁଲାନ୍ସ ଆସି ଲାଗିଲା। ସେଇ ଭିଡ଼ିଓ ମୋ ମା' ଦେଖିକି ମୋ ଭଉଣୀ ମାନେ ସବୁବେଳେ କାନ୍ଦିକିରି ଗୋଟେ ମୋ ମା' ଗୋଟେ ତା ମୋ ଭଉଣୀ ତାର ଗୋଟେ ଭିଡ଼ିଓ ବନେଇଛି। ମୁଁ ଦେଖିଲା ବେଳକୁ ମୋ ଆଇଡ଼ିର କ'ଣ ଗୋଟେ ଭିଡ଼ିଓ ପୋଷ୍ଟ ହେଉଛି ନା, ଏଟା ପୁଣି କିଏ ଇଏ କରିଦେଲା। ଆଉ ମୋ ସେ କେବେ ଭିଡ଼ିଓ ବନାଏନି। ତ ଦେଖିଲା ବେଳକୁ ମୋ ମା' କାନ୍ଦି, ମୋତେ ଭାରି ଗୋଟେ ଖରାପ ଲାଗିଲା। ମୋତେ ଇଚ୍ଛା ହେଉନି ଆଉ କାହା ସାଙ୍ଗରେ କଥା ହେବା ପାଇଁ, କିଛି ବି କରିବା ପାଇଁ ମୋତେ ଭଲ ଲାଗୁନି।
ଝଗଡ଼ା କରିଦେଇଥାଉଛି।
ଖାଲି ସାଇଲେଣ୍ଟ ରହିବି, ବାସ୍ ଡ୍ୟୁଟି ଯିବି, ଡ୍ୟୁଟିରୁ ଆଇବି, ଖାଇବି, ଶୋଇବି, ଆଉ କିଛି କାମ କରତେ ଇଚ୍ଛା ନାହିଁ।
ଝଗଡ଼ା ନଦେଇଥାଉଛି, ଝଗଡ଼ା।
ଇଏ କହିବ ଖାଲି ଝଗଡ଼ା ଲଗେଇତେ ଇଚ୍ଛା।
ଆଉ ଏଇ ସେ ମୋ ସହ ଝଗଡ଼ା, ଆଉ ଜଣେ କଲ୍ କରିଥିଲା, ତା ସହ ଝଗଡ଼ା ଲଗଉଥିଲା।
ୟୁଟ୍ୟୁବ୍ ଚ୍ୟାନେଲ୍ଟା ଚାଲିଯାଇଛି। ଆପଣମାନେ ଗୋଟେ କଥା କୁହନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ଟା କଟିଯାଇଛି। ମୁଁ ଯାହା ସାଙ୍ଗରେ କଥା ହେଉଛି, ମୁଁ ତାଙ୍କୁ କହିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ଟା କଟିଯାଇଛି, ତୁମେ ଟିକେ ହେଉଛି ସାଇବରରେ କେସ୍ ଦିଅ, ଯଦି ରିଟର୍ଣ୍ଣ ଆସିପାରିବ ତ ରିଟର୍ଣ୍ଣ ଆଇବ, ନାଇଁ ତ ଏମିତି କିଛି କର ଯେମିତି ଡାଇରେକ୍ଟ ଉଦିତର ଯେଉଁ ବାଲେଶ୍ୱର ଉଦିତର ଯେଉଁ ପୁରା ବ୍ଲକ୍ ହେଇଗଲା, ତ ସେମିତି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବ୍ଲକ୍ ହେଇଯିବ। ମୋତେ ସେଇଠୁ ଆସିକି କହୁଛନ୍ତି, ତୁ ଆସୁନୁ କରିବୁ, ମୁଁ କରିପାରୁନି। ମୋ ମୁଣ୍ଡ ତ ଟିଣ ହେଇଗଲା। ଆଉ ମୁଁ ସେଇ ଦିନଠୁ ରାଗିକିରି ଆଉ କଥା ହେଉନି, ଝଗଡ଼ା
ଟିଣ ହେଇଗଲା, ଟିଣ।
ଆଉ ସତର ମୁଁ ଜଣେ ତାର ଭିଡ଼ିଓକୁ ନେଇକି ପୋଷ୍ଟ କରିବାରେ ହିଁ ଚାଲିଛି, ପୋଷ୍ଟ କରିବାରେ ହିଁ ଚାଲିଛି। ତ ଯେତେ ଜଲ୍ଦି ସମ୍ଭବ ଆମକୁ ସେ ଆଇଡ଼ିକି କ୍ଲିଅର୍ କରିବା ଦରକାର ନା। ସେ ଆଇଡ଼ିକି ବ୍ଲକ୍ ହଉ, ନାଇଁ ତ ପୁଣି ରିମୁଭାଲ୍ ହଉ, କିଛି ବି ଆମର କରିବା ଦରକାର। କି କିଛି ନହେଲା ବେଳକୁ ସେ ଯିଏ ଆଇଡ଼ି ନେଇଛି, ସିଏ ଭିଡ଼ିଓ ପୋଷ୍ଟ କରିଚାଲିଛି ନା। ଏମିତି କିଛି ଓଲଟ ପାଲଟ ଭିଡ଼ିଓ ପୋଷ୍ଟ ନ କରିଦେଉ କି ଯେଉଁଥିପାଇଁ ମୁଁ ବ୍ଲେମ୍ ହେଇଯିବି। ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ, ଏଇଟା ଠିକ୍ କଥା କି ଭୁଲ କଥା?
ତୋ ଭିଡ଼ିଓ ସବୁବେଳେ ଯେମିତି ଗୋଟେ ଗୋଟେ ମେସେଜ ଆସେ ନା, ସବୁବେଳେ ମେସେଜ ଆସେ କ'ଣ ତୋର ଭିଡ଼ିଓ ମେସେଜ ଦେଇକି।
ଏଇଟାକୁ ଅନସବସ୍କ୍ରାଇବ୍ କରୁନୁ ତ, ସବସ୍କ୍ରାଇବ୍ କରି ରଖିଛୁ।
ମୋର ଫାଷ୍ଟ ହେଇକି ରହିଛି।
ତୁ କରୁ କି ରଖୁନୁ, ତୁ ଅନସବସ୍କ୍ରାଇବ୍ କରିନେ ସେ ଓହୋ, ତୁ ସବସ୍କ୍ରାଇବ୍ କରିକି ରଖିଛୁ, ଜଏନ୍ଟାକୁ ବି ଅଫ୍ କର। ଭିଡ଼ିଓ ଯେମିତି ନ ଆଇବ। ଦେଖନ୍ତୁ, ଏଇଟା ମାନେ ଏଇଟା ଏଇ ଆଇଡ଼ି ମୁଁ ଆଗରୁ ଚଲାଉଥିଲି। ଏ ପିଲା ମୋ ଦେଖନ୍ତୁ, 18,000 ସବସ୍କ୍ରାଇବର କରିଦେଇଛି ହେଲା। ଆଉ ମୋ ଭିଡ଼ିଓ ସବୁ ନେଇକିରି ପୋଷ୍ଟ କରୁଛି। ମୋର ଭିଡ଼ିଓକୁ ନେଇକିରି ଏଇଠୁ ପୋଷ୍ଟ ହେଉଛି ମୋ ଭିଡ଼ିଓ। ଏଇ ଭିଡ଼ିଓଟା ଥିଲା ମୋର ଲାଷ୍ଟ ଭିଡ଼ିଓ। ମୁଁ ନିଜେ ଭିଡ଼ିଓ ପୋଷ୍ଟ କରିଥିଲି। ଏଇ ଭିଡ଼ିଓଟା ଥିଲା ମୋର ଲାଷ୍ଟ। ତାପରେ ଏଉଠୁ ଏଗୁଡ଼ା ସବୁ ଫେକ୍। ଏଇଟା ମୋ ଭିଡ଼ିଓ ସତ, କିନ୍ତୁ ଏ ଭିଡ଼ିଓ ମୁଁ ପୋଷ୍ଟ କରୁନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି କି ଏ ଭିଡ଼ିଓ ସବୁ ମୋର, କିନ୍ତୁ ଇନଷ୍ଟାରେ ଅଣା ହେଇକି ପୋଷ୍ଟ ହେଉଛି। କିନ୍ତୁ ଏ ଭିଡ଼ିଓ ସବୁ ମୁଁ ପୋଷ୍ଟ କରୁନାହିଁ। ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ ପ୍ରୁଫ୍ ଦେଉଛି, ଯେମିତି ମୋତେ ଆପଣମାନେ ଲାଷ୍ଟକୁ କିଛି ବି କ'ଣ ହେବ କ'ଣ ନାହିଁ, କିନ୍ତୁ ମୋତେ ଆପଣମାନେ କିଛି ନ କୁହନ୍ତି। ଇଏ ପୁଣି ଦେଖନ୍ତୁ।
ଆଉ ଧୂଆଁ ବାହାରୁଛି।
ଜାଣିଛୁ ନା, ତାମିଲନାଡ଼ୁ ଆମ ଭାରତର ଏକ ନମ୍ବର ହେଉଛି ଷ୍ଟେଟ୍ ହେଉଛି।
ଧୂଆଁ ଷ୍ଟେଟ୍।
ଧୂଆଁ ଷ୍ଟେଟ୍ କହିଲା, ମାନେ କାରଖାନାର state, industry state, industrial area.
ମୁଁ କହିଲି ଧୂଆଁ ଷ୍ଟେଟ୍ ନା ଧୂଆଁ ଷ୍ଟେଟ୍।
ମୋ କ୍ୟାମେରା ଖରାପ ହେଇଗଲାଣି, ଅନ୍ଧାର ହେଇଗଲାଣି। ଆଉ ମୋ ରିଏଲ୍ ଆଇଡ଼ି ହେଲା ଏଇଟା। New video.
ଓ ଦିଦି, ଏ ଯୋଉ କ'ଣ କହିଲେ, ଗୋଟେ ଗୋଟେ ଝିଅ ଯାକ ଅଛନ୍ତି, ଏତେ ସବୁ ଚେଞ୍ଜ ହେଇଯାଉଛନ୍ତି ତ।
ଚେଞ୍ଜ ହେଇଯାଉଛନ୍ତି ବା, ସ୍ୱାର୍ଥ। ସ୍ୱାର୍ଥ ଯୋଉଠି, ମଣିଷ ସେଇଠି।
ଆମ କତିରେ କ'ଣ ସ୍ୱାର୍ଥଟା ନାହିଁ?
ନା, ଆମେ ଦେଇପାରିବୁନୁ ସେ ସ୍ୱାର୍ଥକୁ। ସେ ଯୋଉଟା ଖୋଜୁଛନ୍ତି, ସେ ଯୋଉ ଟାଇପ୍ର କ୍ୟାଟେଗୋରୀର, ତୁ ସେଭଳିଆ ନୁହଁ। ଆଉ ଏଇଟା ବର୍ତ୍ତମାନ ମୁଁ ନୂଆ ଖୋଲିଛି, ଦେଖନ୍ତୁ। ଏଇଟା ମୋ ମା ଭିଡ଼ିଓ ପୋଷ୍ଟ କରିଛି, ମୁଁ ଦେଖିନି।
କୋଉଟା ଲୋ ପୁଣି?
ଏବଂ ମୋ ମା ଏଇ ଭିଡ଼ିଓଟା କାଲି ପୋଷ୍ଟ କରିଦେଇଛି। ଆମ ଝିଅ, ମୋ ମା ଭିଡ଼ିଓ ବନେଇ ପୋଷ୍ଟ କରିଛନ୍ତି କାଲି, ମୁଁ ଜାଣିନି। ଆଜି ସକାଳେ ମୁଁ ଡ୍ୟୁଟି ଗଲାବେଳେ ଦେଖିଲି।
ଦିଦି ଯୋଉ କହୁଥିଲା ନା ସେତେବେଳେ?
ହଁ, ଆମ ଝିଅ ଯେଉଁ କହୁଥିଲା, ମୁଁ ସେତିକି ଆସି ଡ୍ୟୁଟିରେ ଏଇ ଦେଖିନି। ଏଇଟା ମୋ ରିଏଲ୍ ଆଇଡ଼ି ଦେଖନ୍ତୁ, ମୋ ମାର ଭିଡ଼ିଓ ପୋଷ୍ଟ ହେଇଛି। ଆଉ ଏଇ ତ ଗୋଟେ ଫେକ୍ ଆଇଡ଼ି ଦେଖନ୍ତୁ। ମୁଁ ଏତେ ଭାଇରାଲ୍ ହେଇଗନି, ଏମିତି ଭାଇରାଲ୍ ହେଇଗନି ଯେ ମୋର ଫେକ୍ ଆଇଡ଼ି ଖୋଲିବା ପାଇଁ ବି ଲୋକ ପଛଉ।
ପଛଟା ଭିଉଟା କେତେ ବଢ଼ିଆ ଦେଖାଯାଉଛି ଦେଖ।
ହଁ, ଆଉ ଏଇଟା ଲକ୍ ହଉଲ, ଖାଲି ତ ଲକ୍ କରିଦେଉଛି ଆଉ।
ଆଉ ତ କହ ତ ଫିଙ୍ଗର ପ୍ରିଣ୍ଟ ଦେଇଦେ।
ଆଉ ଏଇଟା ଗୋଟେ ଦେଖନ୍ତୁ ଫେକ୍ ଆଇଡ଼ି। ଏଇଟା ଗୋଟେ ଦେଖନ୍ତୁ ଫେକ୍ ଆଇଡ଼ି। ମୋ ନାଁରେ କେତେ ଫେକ୍ ଆଇଡ଼ି ଖୋଲା ହେଉଛି ଦେଖନ୍ତୁ।
ସେଟା ବି ମାଙ୍କ ଭିଡ଼ିଓ ପୋଷ୍ଟ ସାରେ।
ହଁ, ଏଟାରେ ବି ମୋ ମା ଭିଡ଼ିଓ ପୋଷ୍ଟ ହେଇସାରିଲାଣି ଦେଖନ୍ତୁ। କହିବେ ଆପଣମାନେ ମୁଁ ଚଲାଉଛି, କିନ୍ତୁ ମୁଁ ଏ ଆଇଡ଼ି ଚଲାଉ ନାହିଁ। ମୋ ଆଇଡ଼ି ସବୁ ଫେକ୍ କରୁଛି। ମୁଁ ଇନଷ୍ଟା, ୟୁଟ୍ୟୁବ୍ର, ଫେସବୁକ୍ରେ ଏତେ କ'ଣ ଭାଇରାଲ୍ ହେଇଗଲି କି ମୋର ସବୁ ଫେକ୍ ଆଇଡ଼ି ଖୋଲିକି ମୋ ନାଁରେ ପଇସା ଇନକମ୍ କରିବା ପାଇଁ ଲୋକ ଚାହୁଁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ହେଲା। ଏଇ ଟାଇପ୍ର ଫେକ୍ ଆଇଡ଼ି ଖୋଲିକି ମୋତେ ହଇରାଣ କରୁଛନ୍ତି, ଯେଉଁଟାକି ମୁଁ ଚଲାଉ ନାହିଁ। ମୁଁ ଗୋଟିଏ ହିଁ ଆଇଡ଼ି ଚଲାଉଛି ଇନଷ୍ଟାଗ୍ରାମର। ମୋର ଗୋଟିଏ ଆଇଡ଼ି, SR ବର୍ଷା ଲାଇଫ୍ କ'ଣ ସ୍ମାଇଲ୍ ବର୍ଷା ଦାସ। ଫେସବୁକ୍ର ବି ସେଇ ସେମ୍ ସ୍ମାଇଲ୍ ବର୍ଷା ଦାସ। ୟୁଟ୍ୟୁବ୍ରେ ବି ମୋର ସେଇ ସେମ୍ ସ୍ମାଇଲ୍ ବର୍ଷା ଲାଇଫଷ୍ଟାଇଲ୍ ହେଲା। ଦାସ ଜାଗାରେ ବାସ୍ ଲାଇଫଷ୍ଟାଇଲ୍। ନାଇଁ ତ ମୁଁ ଆଉ ସୁଦୂରୁ ଚଲାଉ ନାହିଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ସେ ଆଇଡ଼ିକି ଇଗ୍ନୋର କରନ୍ତୁ। ଆଉ ଜଣେ ଦେଖନ୍ତୁ କେମିତି ଯାଉଛି, ମମତା। ମମତା, ମମତାର ବାହାଘର ଠିକ ହେଇଛି। ममता के लिए शादी ठीक हुआ है।
ପ୍ରେମ।
ଏଇଭଳିଆ।
ଭଳିଆ ମୁଁ ଭିଡ଼ିଓ ବନେଇ ନଥାନ୍ତି, ଯେହେତୁ ମୋ ମା କାନ୍ଦି ପକଉଛି ଭିଡ଼ିଓ କରିକି, ମୋତେ ରାଗ ଲାଗୁଛି ଭିଡ଼ିଓ ଆଉ କରିବା। ମୋତେ ସତ କଥା କହୁଛି, ମୁଁ ଏଇ ଇନସିଡେଣ୍ଟ ହେଲା କତିରୁ ନା, ମୁଁ ଡ୍ୟୁଟି ଆଗରୁ ଆସୁଥିଲି, ଆପଣମାନେ ଦେଖୁଥିବେ ମୋର ଡେଲି ଲାଇଫ୍, ମାନେ ଲାଇଭ୍ ବ୍ଲଗ୍ ଟାଇପ୍ର ମୋ ବ୍ଲଗ୍ ଆସୁଥିଲା। ଡେଲି ଇଭିନିଂ ଟାଇମ୍ ଖାଇବି, ଟିକେ ଶୋଇବି କି କ'ଣ, ଶୁଏନି। ଏବେ ମୁଁ ଯେମିତି ଶୋଉଛି ଗଧଙ୍କ ଭଳିଆ, ସତ କଥା କହୁଛି, ମୁଁ ଶୋଉଛି, କିନ୍ତୁ ମୁଁ ଶୁଏନି। ଆସିବି, ମୋ ମାଇଣ୍ଡରେ ସବୁବେଳେ ପାଇଁ ମାନେ ଇଏ ଥିବ କେମିତି ରୁମ୍କୁ ଯିବି, ବାସ୍ ଖାଇବି, କ'ଣ ଟିକେ ରୁମ୍ର କାମ, ରେଷ୍ଟ ଫେଷ୍ଟ ନେବି, ତାପରେ ଆସିବି, ବ୍ଲଗ୍ ବନେଇବି। ତ ଏଇ ଆମ ମାଇଣ୍ଡର ଗୋଟେ ଥାଏ, ହେଉଛି ସବୁବେଳେ ପାଇଁ ଟେନସନ୍, ସବୁବେଳେ ପାଇଁ ମୋ ଭାବନା ଥାଏ, ମୁଁ ଯିମି, ବ୍ଲଗ୍ ବନେଇମି, ଇଏ କରିମି, ସେ କରିମି। କିନ୍ତୁ ଏବେ ନା ବାସ୍ ଯିବି, ଖାଇବି, ଗଧଙ୍କ ଭଳିଆ ଶୋଇବି। ମୋତେ
ଝଗଡ଼ା ଝଗଡ଼ା କରିବି।
କାହା ସାଙ୍ଗେ ଝଗଡ଼ା କରିବି? ମିଛଟା।
ମୋ ସହିତ।
ଇଏ ଗୋଟେ ଛୁଆ, ତା ହଷ୍ଟେଲ ଥାର୍ଡ଼ ହଷ୍ଟେଲ, ଡ୍ୟୁଟି ଆସି ତା ହଷ୍ଟେଲ କାହିଁକି ନ ଯିବ? ଏ କାହିଁକି ନ ଯିବ? ତାମିଲ ଲୋକଙ୍କ ଭଳିଆ କହିମି, କାହିଁକି ନ ଯିବ?
ଏଇଭଳିଆ।
ସେ ଏମିତି କହୁଛନ୍ତି, ମୁଁ ହାତ ଏମିତି ଟେକି ପାରୁନି ହେଲା। ମୁଁ କାହିଁକି ନ ଯିବ? ହଁ, ହାତରେ ଲାଗିବ। ଫୋନ୍ରେ ବି ମୁଁ କଥା ହେଲା ବେଳକୁ କାହିଁକି କହିଲୁ ଏମିତି, କ'ଣ ପାଇଁ କହିଲୁ? ଇଏ ଗୋଟେ କେମିତି ତାମିଲ ଲୋକଙ୍କ ଗୋଟେ ବ୍ୟାଡ଼ ହେବିଟ୍ ଏଇଟା ଗୋଟେ। ତାମିଲ ଲୋକ ତାଙ୍କର ସବୁବେଳେ ହାତଟାକୁ କାହିଁକି ଏନ୍ନା ଏନ୍ନା କ'ଣ ତାର ଚଲାଇଥିବ ଏମିତି ଏନ୍ନା ଏନ୍ନା। ଆଉ ହେଉଛି ସିଏ ଗୋଟେ ତା ହଷ୍ଟେଲ ନ ଯାଇକି ଆସିବ ମୋ କତି, ଆଇଲୁ ଶୋଇପଡ଼ ନା, ଶୋଇବନି ସିଏ, ଶୋଇବନି କି ମୋତେ ଶୋଇଦେବନି। ତ ମୋତେ ଏଇଟା ରାଗ ଲାଗିବ କି ନାହିଁ? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ।
ଆଜି ମୁଁ ତୋର କଣ କରିଛି କହ?
ଆଜି ତୁ ମୋ କିଛି କରିନୁ, ମୁଁ ତା ତୋ ରାଗିନି। ଆଜି ରାଗିଛି ତୋ ଉପରେ? ମିଛ କହୁଛୁ।
ଆଜି ରାଗିନୁ, ଆଜି ମୁଁ ରାଗିନି।
ସେ ଆଜି ଡ୍ୟୁଟିରୁ ଆଇଲା, ଭାତ ଖାଇନୁ 2 ଜଣ, ଭାତ ଖାଇକି ଆଇନୁ।
ଖାଇଲା ଝଗଡ଼ା କରୁଥିଲ ମଣିଷ, ଖାଇଲା ଝଗଡ଼ା କରୁଥିଲ, ମନେ ପଡୁଛି।
ତୁ କହିଲୁ କ'ଣ କହିଥିବୁ?
ଆଉ ମୁଁ କହିଲି ମୁଁ ଘରକୁ ଯିବ, ଟିକେଟ୍ କାଟ, ମୁଁ ଯାଇପାରିବିନି, ସେଠି ଗେଟ୍ ଖୋଲା ଅଛି।
ଆଉ ଗୋଟେ କଥା,
ଆଣିଛୁ ମାନେ ଯେମିତି ଆଣିଛୁ ସେମିତି ଆଣିବୁ।
ମୁଁ ଏଇଟା ଆଉ ଗୋଟେ ଭିଡ଼ିଓ ଫିଡ଼ିଓ କରିକି ମୁଁ ତ ସମସ୍ତଙ୍କୁ ଜଣ ଜଣିଆ କହିପାରିବିନି ନା। ମୁଁ ବ୍ଲଗ୍ଟା, ମୋ ବ୍ଲଗ୍ଟା ସମସ୍ତେ ଦେଖୁଛନ୍ତି, ମୋ ସାଙ୍ଗସାଥି, ମୁଁ ଜଣେଇଦେବି। ମୁଁ ଯେଉଁମାନଙ୍କୁ ଆଣି, ଦେଖନ୍ତୁ, ଆମେ ଗୋଟେ କମ୍ପାନୀ ଆସୁଛେ କି କେଉଁଠିକି ଆସୁଛେ, ଆମେ ଏତେ କଷ୍ଟ କରିକି ଆଉଛନ୍ତି, ଗାଡ଼ି ଘୋଡ଼ା ଖର୍ଚ୍ଚ ଦେଇକି ଆଉଛେ। ହଁ, ଏଠି ଗୋଟେ କାମର କଷ୍ଟ, ଏଠି କାମର କଷ୍ଟ ଲାଗୁଛି। ଟାଇମ୍ ପାସ୍ କରିକି ସେଟା କାମ କରୁଛନ୍ତି। ଉଟି ଟାଇମ୍ରେ ବୁଲି ବୁଲିକି ଓପି କରିଦେଉଛନ୍ତି, ଓଟିକୁ ଓପି କରିଦେଉଛନ୍ତି। ଓପି, ଓପି ନାହିଁ, ଓପି।
ନା,
ଓପିର ଫୁଲ୍ ଫର୍ମ କ'ଣ କହନି?
Hi Google.
Hi Google, hi Google, ଓପିର full form କ'ଣ କୁହନ୍ତୁ? ଓପି, ପିର ହେଲା ପାସ୍।
ପୁରା ଉଟି ଉଟି ପାସ୍ ନା କ'ଣ ଏଇଆ ନା କ'ଣ?
ହେଲେ ଓପିର କ'ଣ କୁହନ୍ତି ବା, କି ପାସ୍ ଗୋଟେ, ସେ ଯାହା ହଉ, କିନ୍ତୁ ଆମର ଓଟି ମାନେ ଏଠି ଟାଇମ୍ ପାସ୍।
ସମସ୍ତଙ୍କ ଟାଇମ୍ ପାସ୍, ଆମ ଟେଲର ଛୁଆ ଟାଇମ୍ ପାସ୍।
ହଁ, ତମ ଓଟି ମାନେ ଏଠି ଆମ କମ୍ପାନୀ ମୋତେ ଫାଲତୁରେ ଦେଉଛି ଯେଉଁ 200 ଟଙ୍କା ନା 220, ପୁଣି 220 ଫାଲତୁର ଦେଉଛି ବୋଧେ କମ୍ପାନୀ।
ତମେ ସବୁ ନଉଛ ଫାଲତୁର, ଆମେ ଯା ଖାଲି ଖଟି ଖଟି ନଉଛୁ।
ଘଣ୍ଟା ଖଟୁଛ?
8 ଘଣ୍ଟା ମୋତେ କଷ୍ଟ କରି ଖଟିଲା।
ଆଉ ଇନସେଣ୍ଟିଭ ନେଉଛ?
ଆମର 2 ମାସ ଇନସେଣ୍ଟିଭ ନାହିଁ।
କ'ଣ ପାଇଁ?
ଆମ ସେ ଯୋଉ କହିଦେଲା କିଏ କହନି, ରାଜା ନା କହିଲା ଆଜି।
କ'ଣ ପାଇଁ?
କହିଲା 2 ମାସ ଇନସେଣ୍ଟିଭ ନାହିଁ।
ତମ ଲାଇନ୍ର କାମ ହଉନି, ଲାଇନ୍ ବନ୍ଦ ରହୁଛି।
ମତେ ଅଲଗା ଲାଇନ୍ ନେଇଯାଇଛି, 20 ଲାଇନ୍କୁ, 24କୁ, 20, ହଁ, 20 ନେଲା, 3 ଦିନ ହେଲାଣି ମୁଁ ଏକା ଆସିଛି।
ଇନସେଣ୍ଟିଭ ନାହିଁ।
2 ମାସ ପରେ ଯାଇ ଇନସେଣ୍ଟିଭ ଷ୍ଟାର୍ଟ।
ତୋର ପୁରା ରେଗୁଲାର ମାନେ ଯେଉଁ ହେନେ ତ ଲାଇନ୍ ହେନେ ତୋର ଯାଇକି ତୋତେ ଇନସେଣ୍ଟିଭ ଦେବେ କି କ'ଣ?
ନା, ସେ ଲାଇନ୍ଟା ଛୁଆକୁ ଆଜି ପୁରା ମିଟିଂ ଡାକିକି କହିଲା। ସେ ଯୋଉ କିସ କହନି, ଏ ଜୋନ୍ର ଛୁଆ ଦଉଛନ୍ତି 40 ପିସ୍ ନେଇକି। ସେ ଯୋଉ ଆମେ ଯୋଉ ପିସ୍ଟା ସିଲେଇ କରୁନା, ତ ସେଇ ପିସ୍ଟା ଏମାନେ ସିଲେଇ କରୁଛନ୍ତି 10 ପିସ୍, 15 ପିସ୍।
ପୁରା ସିଲେଇ ହେଲା ବେଳକୁ 10 ପିସ୍ ବାହାରୁଛି ଘଣ୍ଟାକୁ?
ଘଣ୍ଟାକୁ ଗୋଟେ ଛୁଆ ଧର ଜିପର ସିଲେଇ କରିବ 30 ପିସ୍।
ଘଣ୍ଟାକୁ?
ହଁ।
ତୁ କେତେ ପିସ୍ ସିଲେଇ କରୁଛୁ?
ମୁଁ ହେଇଯାଉଛି 20 30।
ମାନେ ତମର ଘଣ୍ଟାକୁ ପ୍ରଡକ୍ସନ୍ କେତେ ମାଗୁଛନ୍ତି?
ଘଣ୍ଟା ପ୍ରଡକ୍ସନ୍ 200।
200। ତୁ ତାଙ୍କ ଘଣ୍ଟା ଅନୁସାରେ ତୁ ସିଲେଇ କରିଦେଉଛୁ ନା 200 କରିଦେଉଛୁ ନା?
ସିଏ ସିନା ପିସ୍ ଦେନେ ଆମେ କରିବୁ। ଫାଷ୍ଟ ପିସ୍ ଅଛି ନା, ଲାଷ୍ଟ କ'ଣ କରିବୁ? ବସୁଛୁ ଖାଲି ଆମ ଲାଇନ୍ ନା ଲାଷ୍ଟ ମାନେ ଗୋଡ଼ ହାତ କ'ଣ ଆମ ମାନେ ଇଏ।
ନାଇଁ।
ଫିର୍ ବି ତାଙ୍କ ପ୍ରଡକ୍ସନ୍ ଅନୁସାରେ ସେ ଯେତିକି ଚାହୁଁଛନ୍ତି ସେତିକି ସିଲେଇ କରିପାରୁଛ ନା ତମେ? କରିପାରୁନ, ଗାଳି ଦଉଛନ୍ତି ନା?
ଏଇଟା ନୂଆ ପିସ୍ ଆସିଛି, ଗୋଟେ ଜିପର ଅଛି ନା, କିନ୍ତୁ ନୂଆ ତା ଜିପରଟା ଟିକେ ମାନେ ଛୋଟ ଜିପର ଆସୁଛି, ତା ଷ୍ଟାଇଲ୍ ଟିକେ ଅଲଗା ଟାଇପ୍ର ସିଲେଇଟା ହେଉଛି, ଏଇଟା କଷ୍ଟ ହେଉଛି ଟିକେ। ଏଇଗୁଡ଼ା ମୁଁ ଦେଖୁନୁ ହେଇଛି ଆଜି ଗୋଟେ ଦିନ ନଖ ପୁରା ବଥା ହେଇଗଲା, ଜିପରଟା ଉପରୁ ଗୋଟେ ତଳୁ ଗୋଟେ, ଉପରୁ ଗୋଟେ ତଳୁ ଗୋଟେ।
ଯାହା ତମେ ସିଲେଇ କରୁଛ, ଭବିଷ୍ୟତ ତମର ଗୋଟେ ଅଛି। ସିଲେଇ ଶିଖିଗଲ, ଘର କତିରେ ଗୋଟେ ମେସିନ୍ ପକେଇଦେଲ, ନିଜେ ସିଲେଇ କଲ।
ହଁ, ତୋ କଥା କହନି, ଗୋଟେ ଗିଫ୍ଟ ଦବୁ, ଗିଫ୍ଟ ଦେଖିଦବୁ, ପ୍ୟାକିଂ କରିଦବୁ। ଆଉ ପ୍ୟାକିଂ ଶିଖିଛୁ?
ପ୍ୟାକିଂ କରିକି ଲାଭ କ'ଣ? ଯାଇକି କୋଉଠି ବାହା ହେଇକି ସ୍ୱାମୀ ଜାମା ପଟା ଭାଙ୍ଗିକିରି ପ୍ୟାକିଂ କରି ରଖିବି ନା କ'ଣ?
ପ୍ୟାକିଂ କରିବୁ। ହଁ।
ହଁ, ଗୋଟେ ସିଲେଇ ଶିଖିଥିଲେ ଗୋଟେ ନିଜେ ଟେଲର ପକେଇକି ଆରାମସେ, ଇଲେକ୍ଟ୍ରିକ୍ ମେସିନ୍ ଏବେ ଚାଲିଲାଣି ସବୁଆଡ଼େ। ଗୋଟେ ଡ୍ରେସ୍ ଫ୍ରେସ୍, ଗୋଟେ ବ୍ଲାଉଜ୍ ଫ୍ଲାଉଜ୍ ଶିଖିଗଲୁ, ଡ୍ରେସ୍ ଫ୍ରେସ୍ ସିଲେଇ ଶିଖିଗଲୁ, ଆରାମସେ ନିଜେ ଇନକମ୍ କରିପାରିଲୁ। ମୋର ଭାରି ଇଚ୍ଛା ଥିଲା ଲୋ ସିଲେଇ ଶିଖିବା ପାଇଁ, କିନ୍ତୁ ହେଇପାରିଲାନି।
ଚାଲ ଯିବା ଶିଖିବା, ମୁଁ ବି ଶିଖିବି, ତୁ ବି ଶିଖିବୁ, ଚାଲ। ମୁଁ ସିଙ୍ଗଲ ନିଡଲ୍ ଶିଖିବି, ତୁ ଶିଖିବୁ ଟେଲର। ମୁଁ ଷ୍ଟାଇଲିଶ ଶିଖିବି, ତୁ ଟେଲର ଶିଖିବୁ।
ମୁଁ ତା ଦେହରେ ମେଞ୍ଚେ ସୂତା ପୁରା ହେଉଛି ନା, ମୁଁ ସେଇଟା ପୁରେଇ ପାରୁନି। ମୁଁ ମୋତେ ଥରେ ଦେଲା, ମୋତେ ନୂଆ ନୂଆ ଆଇଥିଲି, ମୋତେ ସୂତା ପୁରେଇବା ପାଇଁ ଦେଲା।
ତୁ ସିଙ୍ଗଲ ନିଡଲ୍ ଶିଖୁନୁ?
ଆଁ?
ସିଙ୍ଗଲ ନିଡଲ୍ ଶିଖୁନୁ?
ସିଏ ଦବ ନା କ'ଣ? ସିଏ ତାଙ୍କ ଇଚ୍ଛାରେ ନେଇ ବସେଇଦେଲେ ମୋତେ। ବସେଇ ଦେଇକି ମୋତେ ହେଉଛି ସୂତା ପାଞ୍ଚଟା ଛଅଟା ସୂତା ନାଗିଥିବ, ଚାରିଟା।
ଚାରିଟା।
ସେ ଏଠୁ ପୁରେଇକି ଆଣି ସେଠି ଟେକିବୁ, ଟେକିକି ଆଣି ପୁଣି ଏଠୁ ପୁରେଇବୁ ନା, ସେଇଟା କ'ଣ ମୁଁ ଆଉ କରିପାରିନି। ମୋତେ 5-6 ମିନିଟ୍ ଲାଗିଲା। ଏହା ତୋ ଦ୍ୱାରା ହେବନି, ତୁ FGS ଚାଲ। FGS କ'ଣ? ଆଉ ହେଉଛି ମୋ ଭଉଣୀ କହିଲା, ତୋତେ ଯାହା ପଚାରିବେ ତୁ ସବୁ କହିଦେବୁ ଜଲ୍ଦି ଜଲ୍ଦି, ଆଉ ପାଠ ପଢ଼ିଛୁ। ଆଉ ମୋତେ ଯାହା ପଚାରିଲେ ମୁଁ 100ରୁ 100 ରଖିଦେନି, ସେ ନେଇକି FGSରେ ପକାଇଦେଲା। FGSକୁ +2 +3 ପିଲା ନେଉଛନ୍ତି, କାରଣ ସେଠି ଟିକେ କାଉଣ୍ଟିଂ ଫାଉଣ୍ଟିଂ ଭଲ ଯାଉଛି ନା। କାରଣ ଦେଖୁନା, ମିଷ୍ଟେକ୍ ହେଲା ବେଳକୁ କେମିତି ମିଟିଂ କରି ସାଙ୍ଗେ ସାଙ୍ଗେ ସୁଧୁଛନ୍ତି। ଆଉ ସେଠି ପିସ୍ ଦେଖୁନା, ଖାଲି କାଉଣ୍ଟିଂ କରିକି କ୍ଲୋଜ୍ ହେଉଛି କେମିତି କାର୍ଟୁନ୍ ଯେଉଁ ରେସିଓ ବନା ହେଉଥିଲା, ଏ ରେସିଓ ସେଇଟା କାଉଣ୍ଟିଂ ନା। ଜଣଙ୍କର ମାଇଣ୍ଡ ସେଟ୍ ଥିଲେ ସେ ସାଙ୍ଗେ ସାଙ୍ଗେ ସେଇଟାକୁ ଧରି ମାନେ ଧରି ନେବ କାମଟାକୁ। ଏଇଠି ତିନିଟା ରଖିବୁ, ଏଇଠି ଦୁଇଟା ରଖିବୁ, ଏଇଠି ପାଞ୍ଚଟା ରଖିବୁ। ତାକୁ ଗୋଟେ ଯେଉଁ ଯିଏ କମ୍ ଏଜୁକେଟେଡ଼ ଥିବ ତାକୁ ନେଇ ଛାଡ଼ିବୁ ଏଠି, ସେ ତ ସେଠି ଦେଖୁ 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 ପିସ୍ ତାର ଅଧା ସିଫ୍ଟ ପଳେଇବ, ଆଉ ସେ କରିବ କ'ଣ? ଆଉ ଟିକେ ସ୍ମାର୍ଟ ହେଇଥିବା ଦରକାର FGS ପିଲା।
ହଁ, ମୁଁ ତାକୁ ଛିଡ଼ା ହେଇ ଛିଡ଼ା କାମ।
ଏ କାଲି କ'ଣ କରିଛନ୍ତି ଜାଣିଛୁ ନା? ଆମ ଛୁଆ ଲୋ, ସ୍କାନର ଗୋଟେ ଏଠି ଜାଣିଛୁ ନା, ଯେଉଁ ସ୍କାନିଂ କରନ୍ତି, ଦେଖିଛୁ ନା ଦେଖିନୁ ସେଦିନ?
ଗୋଟେ ଏଭଳିଆ ଧରି ଯୋଉ ସ୍କାନ କଥା।
ହଁ, ସେଇ ସ୍କାନରଟାକୁ ବୋଲେ କାଲି ହଉଛି ପୁରେଇକି କ୍ଲୋଜ୍ କରିଦେଇଛନ୍ତି।
ହେ ଭଗବାନ!
କାର୍ଟୁନ ଦେହରୁ। ଯେତେବେଳେ କାଲି ନାଇଁ, ଶନିବାର ଦିନ କ୍ଲୋଜ୍ କରିଦେଇଛନ୍ତି। ଯେତେବେଳେ ନାଇଟ୍ ସିଫ୍ଟ ଛୁଆ ଡ୍ୟୁଟି ଆଇଲେ ଖୋଜିବେ ନା, ସିଏ ପୁଣି ଆମେ କରିକି ଆଇନୁ, ସିଏ ବି ସେମିତି କରିବେ ନା। ଆଉ ଯେତେବେଳେ ସ୍କାନର ଖୋଜିଲେ, ସ୍କାନର କାହିଁ? ସେଟା ଆମର ଗୋଟେ ଏକ୍ସରେ ମେସିନ୍ ଅଛି, ଗୋଟେ ମେସିନ୍ ଅଛି। ସେଇ ମେସିନ୍ ଭିତରେ ଯଦି ମାନେ କାର୍ଟୁନ ଗୁଡ଼ା ରଖିବୁ, ଯେତିକି ଏଇ ଯେଉଁ ଏଗୁଡ଼ା ସବୁ ଆଲୁମିନିୟମ ଯାଇଥିବ,
କେଙ୍କା ଡାକୁଥିଲା କଣ?
ଯେତିକି ଆଲୁମିନିୟମ ସବୁ ଯାଇଥିବ ସେଠି, ମାନେ ରିଜେକ୍ଟ ହେଇଯିବ ସେଇ କାର୍ଟୁନ। ତ କାଢ଼ିଲା ବେଳକୁ ସେଇଠି ସେ କାର୍ଟୁନ ବାହାରିଲା।
ସେ ପାସ୍ ହେଇଥାନ୍ତା।
ଆଉ ସେ ତ ପାସ୍ ହେଇଥିଲେ, ସେ ଜିନିଷଟାର ଦାମ 2 ଲକ୍ଷ ହେଲା। ସେ ଜିନିଷଟାର ଦାମ 2 ଲକ୍ଷ, ଯୋଉଠିକି ଯାଇଥାନ୍ତା ସେଠି ପୁଣି କ୍ଲେମ୍ କେତେ ହେଇଥାନ୍ତା ନା, ମିଷ୍ଟେକ୍ ଫିଷ୍ଟେକ୍ ଦୁନିଆ ଜିନିଷ ହେଇଥାନ୍ତା ହେଲା। ଆଜି ମିଟିଂ ଦେଲେ ପୁରା ଘଣ୍ଟେ ଯାଇକି ସେ ହେଉଛି ସେ ପୁଣି ଆମ ଭାଉଜ ଜାଣିଛୁ, ଗୋଟେ ଭାଉଜ ଏଠି, ଭାଉଜ ଭାଉଜ ଡାକୁ, ତାଙ୍କରି ଟେବୁଲର ମିଟିଂ ଦେଲେ, ଘଣ୍ଟେ ଠିଆ କରିଦେଲେ। ସେ ଟେବୁଲର କିଏ କିଏ ଅଛନ୍ତି କହନି? ସେ ଭାଉଜ ଅଛି, ଆଉ ଆମ ଇଏ ଅଛି, ଆଉ ଦୁଇଟା ହିନ୍ଦୀ ଝିଅ ଅଛନ୍ତି, ମାଲତୀ ଅଛି, ବାସନ୍ତୀ ଅଛି, ଚାରିଜଣ ସେ ଟେବୁଲରୁ ମିଟିଂ କରେଇକି।
ଆମେ ଯୋଉ ଟେବୁଲଟା ଥିଲା ତା ପଛ ଟେବୁଲଟା।
ହଁ, ତା ଆଗ, ହଁ, ତା ପଛ ଟେବୁଲଟା।
ତା ପଛ।
ଆଉ ହେଉଛି ମିଟିଂ କରେଇଲେ, ମିଟିଂ କରେଇ ଘଣ୍ଟେ ଗାଳି ଦେଲେ। ଶନିବାର ଦିନ କିଏ କ'ଣ 10ଟା ବେଳକୁ କାମ ସରି ଯାଇଥିଲା ନା, କିଏ କାଲସିର ମୁହଁ ଦେଖୁଥିଲା, କିଏ ଟିକିଲି ସିଧା କରୁଥିଲା, କିଏ ଗପୁଥିଲା, କିଏ କ'ଣ କରୁଥିଲା, ସୁପରଭାଇଜର ସବୁ ଦେଖିଦେଲେ। ଆଜି ସେ ମିଟିଂରେ ସବୁ ଗାଇଲା, କିନ୍ତୁ ମୁଁ ସେଦିନ କାମ କରୁଥିଲି। ମୋ ନାଁରେ କେଉଁ ଦିନେ ମିଷ୍ଟେକ୍ ନାହିଁ, ସବୁବେଳେ ଭେରି ଗୁଡ୍ ବର୍ଷା, ଭେରି ଗୁଡ୍ ବର୍ଷା, ଭେରି ଗୁଡ୍ ବର୍ଷା। କିନ୍ତୁ ଦେଖନ୍ତୁ, ସତ କଥା କହୁଛି, କିନ୍ତୁ ବାହାର ପିଲା ମୋତେ କେତେ ସପୋର୍ଟ କରୁଛନ୍ତି, କେତେ ସାଙ୍ଗସାଥି ହେଉଛନ୍ତି, କେତେ ମାନେ ପ୍ରତ୍ୟେକଟି କଥାରେ ମୁଁ ମିଷ୍ଟେକ୍ କରିଥିବି, କିନ୍ତୁ ଆମ ସୁପରଭାଇଜର କହିବ ଭେରି ଗୁଡ୍ ବର୍ଷା। ତୁ ବି ଇଏ ଦିନ ପୁରା ଜେଲସ୍ ହେଇଯାଇଛି ମୋତେ, ଖାଲି ଖାଲି ଭେରି ଗୁଡ୍ ବର୍ଷା। ସତ କଥା କହେ, ଦିନ ଆମ ସୁପରଭାଇଜର କେତେ ଥର ଭେରି ଗୁଡ୍ କହିଛି? ଆଁ ଟେବୁଲର କାମ କରିବା ଛୁଆ ହେଲା ସରିତା, ଅନାମିକା, ସେମାନେ କାର୍ଟୁନ ଉଠଉଛନ୍ତି, କଷ୍ଟ କରୁଛନ୍ତି ସେମାନେ, କିନ୍ତୁ ପିସ୍ ଭରୁଥିଲେ ତୁ ଆଉ ମୁଁ। କିନ୍ତୁ ମୋତେ ଭେରି ଗୁଡ୍ କୁହାଗଲା ମୁଁ, କାରଣ ଆମେ କ'ଣ ପିସ୍ଟାକୁ ପୁରା ଭରିକି ରଖିଲେ ନା, ରେସିଓଟାକୁ ବନେଇକିରି ମିଷ୍ଟେକ୍ କରୁ ଭରିକି ପୁରା ରେସିଓ ଟେବୁଲ୍ ଫୁଲ୍ କରିଦେଇଥିଲୁ।
ଭେରି ଗୁଡ୍, ଭେରି ଗୁଡ୍ କହିବେ।
ମାନେ ଇଏ ପିସ୍ ରଖିବା ପାଇଁ ଜାଗା ନାହିଁ।
ଲାଷ୍ଟକୁ ଯେଉଁ ଛୁଆ ପ୍ୟାକିଂ ଚେକିଂ କରୁଥିଲେ, ସେ ଛୁଆକୁ ମୁଁ ପଠେଇଦେନି ସେପଟକୁ। ଯାହା ହଉ, ଫାଇନାଲି ଗୋଟେ କି ମେସିନ୍ ଚାଲିଥିଲା, ବନ୍ଦ ହେଲା।
ଚାଲିଛି ସେ ପାଣି
ପାଣି ଫିଲ୍ଟର। ଏଇଭଳିଆ କଥା, ଏଇଭଳିଆ ସାଙ୍ଗସାଥି, ଏଇଭଳିଆ ମଜାମସ୍ତି ଚାଲିଛି।
କଣ ଚାଲିଛି?
ଫିଲ୍ଟରିଂ ହେଉଛି ନା, ପାଣି ଫିଲ୍ଟରିଂ ହେଉଛି କି ଲାଇନ୍ ପାସ୍ ହେଉଛି କରେଣ୍ଟ?
କରେଣ୍ଟ ପାସ୍ ଲାଇଟ୍
ହଉ କିଛି।
ଲାଇନ୍ ପଳେଇଥିଲା ଜାଣିଛୁ ନା?
ସେଇ ଟାଇମ୍ର ବାହାରକୁ ପଳେଇଥିଲି, ୱାସରୁମ୍ ପଳେଇଥିଲି।
ସେଇଟା ମଧ୍ୟ ଲାଇନ୍ ପଳେଇଲା ନା, ମାନେ ଯେମିତି ଯାତ୍ରା ସରିଲା ପରେ ହୁ କିଣି କଣ ଜାଣିଛୁ ନା, ଠିକ୍ ସେଇଭଳିଆ ସବୁ।
କେତେ ମିନିଟ୍ ପାଇଁ ଯାଇଥିଲା?
2 ସେକେଣ୍ଡ ଭଳିଆ ଯାଇଛି, ସାଙ୍ଗେ ସାଙ୍ଗେ ଫଟାଫଟ ପଳେଇଲା। ତା ଜେନେରାଲ ସିଫ୍ଟ ଟିକେ ଅଧିକ 2-3 ମିନିଟ୍ ଭଳିଆ ଯାଇଛି। ଜେନେରାଲ ସିଫ୍ଟ ଏତେ ଶୀଘ୍ର ଲାଇଟ୍ ଦେଲେନି, କ'ଣ ପାଇଁ ଲାଇଟ୍ ଦେଲେନି କେଜାଣି? ଫାଷ୍ଟ ଏ ଜୋନ୍ ହେଲା, ତାପରେ ଆମେ ବି ଜୋନ୍ ପଳେଇଲା। ଆଇଲା, ସେ ଲାଇନ୍ଟା କାଟିଦେଲା, ସବୁ ଯେଉଁମାନେ କକର ବାକର କକର ବାକର ହଉଥିଲେ ନା, ସେ ଗୋଟେ ଶୁଭିଲା, ମାନେ ଯାତ୍ରା ସହିତ ହୁ ହା ହଉଥିଲେ, ଠିକ୍ ସେଇଟା ସୁପର ସବୁ ଅନେଇଛ ସମସ୍ତଙ୍କୁ ଭଳିଆ।
ନାଇଁ, ଆମର ସେଇ ବି ଜୋନ୍ରୁ ଆମ ଡିପାର୍ଟମେଣ୍ଟ ପଳେଇଥିଲା, ଆମର ବି ଯାଇଥିଲା, କିନ୍ତୁ ମୁଁ ଥିଲି, ମୁଁ ବାହାରକୁ ପଳେଇଥିଲି। ଆରେ, ଟାଇମ୍ କେମିତି ଯାଇଛି ମୁଁ ଜାଣିନି ଏବେ।
ତ ମୁଁ ବା କହୁଛି, ଖାଇକି ଯାଇଛି, 12:30 ଟାଇମ୍ ଦେଖୁଛି।
ମୁଁ ବି 12:36ର ଟାଇମ୍ ମୁଁ ଆଉ ଜମା ଦେଢ଼ ଘଣ୍ଟା ମୁଁ କ'ଣ କାମ କରିବି? କିଛି କରିନି। କିଛି କରିନି।
ମୁଁ ସେଇଠି ପାଣି ପିଇ ଯାଉଛି, ମୋ ଆଗରେ ପାଞ୍ଚଟା LED, ପଛଆଡ଼େ ଘଣ୍ଟା, କିନ୍ତୁ ମୁଁ ଟାଇମ୍ ଦେଖୁଛି, ଟାଇମ୍ ସେଇ ମେସିନ୍ଟା ପୋତିକି ରହିଛି।
ମୁଁ ବି ଆଜି ଟାଇମ୍ ମାନେ ଟାଇମ୍ ଦେଖିନି, 12:36ର ଟାଇମ୍ ଦେଖିନି ଆଉ ହେଉଛି, କିନ୍ତୁ ଟାଇମ୍ ମୋତେ ଜଣା ପଡ଼ିଲାନି, ବହୁତ ଜଲ୍ଦି ଟାଇମ୍ ପଳେଇଲା। କାଲିକି ବିରକ୍ତି ଲାଗିବ।
ଆଜି ଫାଷ୍ଟ ବି ଚଳିଲା। ଏ ହପ୍ତାଟା କରିବା ନା, ବିରକ୍ତ ମାନେ ଲାଗିବ, ଚିଡ଼ା ଲାଗୁଛି।
ମର୍ଣ୍ଣିଂ ମୋର ସିନା 3 ଦିନ ଛୁଟି ହେଇଯିବ ପୁଣି। ଶନିବାର ଛୁଟି, ଡ୍ୟୁଟି ଅଧା ଧର 2:30 ବେଳକୁ ଛୁଟି ନା, ରବିବାର ପୁରା ଦିନମାନ ଛୁଟି, ସୋମବାର ପୁରା ଦିନମାନ ଛୁଟି, ରାତି 11ଟା, 3 ଦିନ ଛୁଟି ମୋର। ୟୁଟ୍ୟୁବ୍ ଭିଡ଼ିଓ ବନେଇମି। ଆପଣମାନେ ଜାଣିଛନ୍ତି, ମୁଁ ଆମ କମ୍ପାନୀରୁ ନା ସୂତା ଚୋରି କରିକି ଆଣିଛି। କି ସୂତା କହନି, ଯେଉଁ କାର୍ଟୁନର ଯେଉଁ ଆସେନି, କ'ଣଟା କହନ୍ତି ସେଇଟା? କ୍ୟାରେଟ୍, କ୍ୟାରେଟ୍, କେନ୍। ସେ କେନ୍କୁ ମୁଁ ଆଣିଛି, ଆସନ ବନେଇବି।
କ୍ୟାରେଟ ତ ସେ କ'ଣ ଚାଳ ଘର ଅଛି ଜାଣିଛୁ ନା, ଯୋଉ ବଡରା ଗଛର ହୁଏ ଯୋଉ, ସେଇଟା କ୍ୟାରେଟ କୁହାଯାଏ, ଏଇଟା କେନ୍।
ହଁ, ଏଇଟା ସେ କେନ୍, ସେ କେନ୍ ସୂତା ଆଣିଛି।
କ୍ୟାରେଟ।
ଏଇଟା ଆମର ହଁ, ସେ କ୍ୟାରେଟ୍, କ୍ୟାରେଟ୍।
କ୍ୟାରେଟ। କ୍ୟାରେଟ।
କ୍ୟାରେକ୍ଟ, କ୍ୟାରେକ୍ଟର, ସେଇଗୁଡ଼ା ଆମର ଡଷ୍ଟବିନ୍ରେ ପକାଯାଏ। ମୁଁ ସତ କଥା ଆଣିକି ଭାବୁଛି, ମୁଁ ଏଠି 3 ବର୍ଷ ହେଲା ରହିଲିଣି। ଯଦି 3 ବର୍ଷ ହେଲା ମୁଁ ଆଣିଥାନ୍ତି ଡେଲି, ତ 365ଟା ମୁଁ ଆଣିଥାନ୍ତି। 365ଟା ଯଦି 50ଟା ଯାଉଛି ନା 80ଟା ଯାଉଛି ଗୋଟେ ଆସନକୁ, ତ 80 80 160, 160 160 କେତେ ଲୋ? 80ଟା ହେଲା ବେଳକୁ ଗୋଟେ ଆସନ ହେଇଯାଉଛି।
ଗୋଟେ ଆସନ 80ଟା କମ୍ପ୍ଲିଟ୍।
ହଁ, 80ଟା 82ଟା ଦେଲା ବେଳକୁ ହେଇଯାଉଛି ଗୋଟେ ଆସନ। ତ 80 80 160, 160 160 କେତେ? 200, 240।
300।
ହାଇ, 80 80।
80 80 160।
ହଁ।
ହଁ।
340।
160 160 କେତେ?
340, 340 ନା?
320।
60 60 120, ହଁ, 320, 320।
ଛୁଆ କେତେଟା ଆଣିଛୁ ଟିକେ ଗଣିକି କହନି।
ଆମ ବିଜେସ।
ନା, ଆଉ ତ ଟୋଟାଲ ଛୁଆ କେତେଟା ଗଣିଏ ସେଇଟା 17 5 2 ଗଣ।
ନା, ମୁଁ ଜାଣିନି। ଆଉ ହେଉଛି ଏମିତିଆ କରିକି ଆଣିକି ମୁଁ ଗୋଟେ ଆସନ କମ୍ପ୍ଲିଟ୍ କରିଦେଇଛି। ଆଜି ଅଧେ ଆଣିଥିଲି, ତାକୁ ପୁରା କମ୍ପ୍ଲିଟ୍। ଆଉ ଆଜି ତ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ, ପଳେଇ ଆସିଲି, ନହେଲେ ଭିଡ଼ିଓ ବନେଇ ଦେଇଥାନ୍ତି। ଆଉ କାଲିକି ଭିଡ଼ିଓ ତାକୁ ପୁରା କମ୍ପ୍ଲିଟ୍ କରିମି। ଆଉ ଆପଣମାନେ ସମସ୍ତେ ଯେଉଁ ୱେଷ୍ଟ ଜିନିଷ ଇଏ କରୁଛନ୍ତି, ତାକୁ କିଛି ନା କିଛି କାମରେ ଲଗାନ୍ତୁ। ମୁଁ ବି 3 ବର୍ଷ ହେଲା ଭାବି ଭାବିକିରି ଏବେ କାମରେ ଲଗାଉଛି ତାକୁ। ମୁଁ ଆଗରୁ ବି ଭାବେ, ଏଗୁଡ଼ା ଦେଇଦିଅନ୍ତେ ଯଦି ନେଇକି ବି ବନେଇ ଦିଅନ୍ତୁ, କିନ୍ତୁ କମ୍ପାନୀରୁ କିଛି ଜିନିଷ ବାହାରକୁ ଆଲାଉ ନାହିଁ ନା। ତ ସେଗୁଡ଼ା ଗୋଟେ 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 ପକେଟ୍ରୁ ପୂରେଇକି ଆଣିକି ମୁଁ 80ଟା କି 82ଟା କରିଥିଲି, ଆଉ ତାକୁ କାଲି ଅଧା ବନେଇ ଦେଇଛି, ଆଉ କାଲିକି ପୁରା ବନେଇକି
ଆଉ ଗୋଟେ ବନେଇଦେବ ସୁଜା ଦେଇର, ମୋର ଏଇଟା ହେଲା, ଆଉ ଗୋଟେ ସୁଜା ଦେଇଦେବ।
ଆହୁରି ମୁଁ ଆଣିକି ଯଦି ଏଇଟା ମାନେ ସକ୍ସେସଫୁଲ୍ ହେଇଯାଏ, ତ ମୁଁ ଡେଲି ଗୋଟେ ଗୋଟେ କେନ୍ ଆଣିବି, ଭରିକି ରଖିମି। ସୁଜାତା ପାଇଁ ଗୋଟେ ବନେଇବି, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ତିନି ଜଣ ବସି କଥା ଆଉ ବନେଇବି। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟା ବନଉଛି, କିନ୍ତୁ ମୋ ମା ମୋତେ, ମୁଁ ଆଉ କାହା ସହିତ ମୋତେ ଇଏ ଗୋଟେ ପ୍ରମାଣ ହେଇଛି। ଆଜି ସୁଜାତା ବି ମୋତେ ଫୋନ୍ କରିଥିଲା, ମୋ ସାଙ୍ଗରେ ଆଉ କଥା ହଉନା, ଭୁଲିଗଲେ। ମୋତେ ଆଉ କାହାରି ସାଙ୍ଗରେ କଥା ହେଇତେ ଇଚ୍ଛା ନାହିଁ, କାହାରି ସାଙ୍ଗରେ। ଯଦି ପାରନ୍ତେ, ସ୍କ୍ରିନ୍ ରେକର୍ଡ଼ କରିକି ବି ଦେଖେଇ ଦିଅନ୍ତି ମୋ ମୋବାଇଲର।
ମୋ କତିକି ଯାହା ଇନକମିଂ କଲ୍ ଆସୁଛି, ଆଉଟ୍ ଗୋଇଂ କଲ୍ ମୋର ଯାଉନି। ମୋତେ କାହା ନା, ମୋର ବାଲାନ୍ସ ଅଛି ବା 3 ମାସିଆ ରିଚାର୍ଜ। ମୋତେ କାହାରି ସାଙ୍ଗରେ କଥା ହେଇତେ, ମିଶିତେ, ସାଙ୍ଗସାଥି ହେଇତେ ମୋତେ ଆଉ ଟୋଟାଲି ଇଚ୍ଛା ହିଁ ନାହିଁ। ବାସ୍ ଇଚ୍ଛା ହେଉଛି ବାସ୍ ଖାଇମି, ପିଇମି, ଶୋଇମି। ମାନେ ଏତେ ମାନେ ଗୋଟେ କଷ୍ଟ କରିକି ଗୋଟେ ଏତେ ଖୁସିରେ ମୁଁ ଏତେ ଆଗକୁ ଆସିଥିଲି। ସତ କହୁଛି, ମାନେ ୟୁଟ୍ୟୁବ୍ ଗଲା ଦିନ ଠାରୁ ମୋତେ ଲାଗୁଛି ମୋର 5 ଲକ୍ଷ ଟଙ୍କାର ସୁନା ହଜିଯାଇଛି, ଆଉ 5 ଲକ୍ଷ ଟଙ୍କାର 5 ଲକ୍ଷ ଟଙ୍କା ହଜିଯାଇଛି, ନାଇଁ ତ କିଏ ଚାଲି ଯାଇଛନ୍ତି। ମୋତେ ଏମିତି ଲାଗୁଛି, ମାନେ ଏତେ ଗୋଟେ ନିଜକୁ କମଜୋରି କମଜୋରି ଲାଗୁଛି, ଏତେ ବହୁତ କଷ୍ଟ ହେଉଛି, ବହୁତ।
ଡ୍ରେସ୍ କୋଉଦିନ ସିଲେଇ କରିବ?
କାଲି। କାଲି ପରଦିନ।
ଗଣେଶ ପୂଜା।
ଦବା କ'ଣ ଗଣେଶ ପୂଜା ପରଦିନ?
କାଲି ସିଲେଇ କରିଦେଇଦେବ।
ମଶାଟା ଅଧିକା ହେଉଛି।
ଅଧିକା ହେଉଛି ସାଙ୍ଗ ତ, ଅଧିକା ହେଉଛି।
ଏ 7:15 ଖାଇଦେଇ ପଳେଇବା। କାଲି ଶୋଇଲୁ କେତେବେଳେ?
9ଟାରେ ଶୋଇନି, ଉଠିନି 2ଟାରେ। 2ଟା ତ ନିଦ ନାହିଁ।
ମାଲୋ, ମୁଁ ଶୋଇନି 10ଟାରେ। ଆମ ଝିଅ ସାଙ୍ଗରେ କଥା ହେନି ନା, ଆଉ ଦୁଇଟା ଝିଅ ଆସିବା କଥା, ତାଙ୍କେ ବି ଫୋନ୍ କଲେ କଥା ହେନି। ଆଇନି ଶୋଇନି ରାଇଟ୍ 9:56 ନା କ'ଣ ଶୋଇନି। 5:10ରୁ ମୋର ଆଲାରାମ୍ ବାଜୁଛି, ଟିପିଦେନି, ବନ୍ଦ ହେଇଗଲା। ପୁଣି 5:20ରେ ବାଜିଲା, ଟିପିଦେନି, ବନ୍ଦ ହେଇଗଲା। 5:30ରେ ଉଠିକି ଗାଧେଇଲି।
ସକାଳୁ ଗାଧେଇ ଯୋଉ ଶୀତ ଲାଗୁଛି ହେଠୁ, ତାପରେ ଆଇଲା ଥଣ୍ଡା ଫଣ୍ଡା ଫୁଟୁନି ନା, କାନ ପୁରା ବିନ୍ଧୁଛି।
ଆଉ ହେଉଛି ଆଉ ଗୋଟେ କଥା, ସକାଳୁ ଗାଧେଇବା ତ ଟେନସନ୍ ହିଁ ପଳେଇଲା, ଗାଧେଇବା ଟେନସନ୍ ପଳେଇଲା। ମଣିଷର ସବୁ
ହଷ୍ଟେଲ କୋଉ ଚେଞ୍ଜ କଲେ ତ ସେତି।
ମଣିଷର ସବୁଠୁ ବଡ଼ ଟେନସନ୍ ହେଲା ଗାଧେଇବା ମୋର।
ଗାଧେଇବୁ, ଲୁଗା ଧୋଇବୁ।
କଣ ହେଲା? ମୋ ଚୁଟି ଦେଖିବା ନା କେତେ ମତେ ଉପୁଡ଼ି ଖାଇବି। ଏମିତି ଆଜି ଭିଡ଼ିଓ ବନଉଛି। ଆଉ ମୋ ମା ଭାରି ମନ ଦୁଃଖ କରୁଛି, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର ଚାଲିଯାଇଛି। ରାତି ହେଲାଣି, ଚୁଟି ଖୋଲିବା କଥା ନି, ଚୁଟି ତ ସବୁ ଚାଲିଯାଇଛି, ଆଉ ଅଛି କେଉଁଠି? ଆଉ ମୋ ମା ବହୁତ ମନ ଦୁଃଖ କରୁଛି, ଭିଡ଼ିଓ ହେଉଛି କି ସେ କନି ମୁଁ ଆଉ ପୋଷ୍ଟ କରୁନି କି ମୋ ମା ଘରେ କାହା ସାଙ୍ଗରେ ମୋତେ ଆଉ କଥା ହେଇତେ ଇଚ୍ଛା ହେଉନି। ତ ସେଥିପାଇଁ ମୋ ମା ମନ ଦୁଃଖ କରୁଛି। ମୋ ଭଉଣୀ ତାର ଗୋଟେ ଆଣି ଭିଡ଼ିଓ ବନେଇକି ପୋଷ୍ଟ କରିଦେଇଛି, ମୋତେ ଆଉ ଭଲ ଲାଗିଲାନି। ଆଉ ତାପରେ ଡେଲି ଡେଲି ଆଇଡ଼ିରେ ପୋଷ୍ଟ ହେଉଛି ମୋ ଭିଡ଼ିଓ, କିଏ କ'ଣ କେତେବେଳେ ପୋଷ୍ଟ କରିବ, ସ୍କାନର୍ ଫାନର୍ କାହା ଭଲ ମନ୍ଦ କରିକି ଯଦି ପକାଇଦେଲେ କିଏ ପଇସା ଫଇସା ଫ୍ରଡ଼୍ ହେବ, କିଛି ହେବ। ତ ସେଥିପାଇଁ ମୁଁ ଭାବିଲି ଯାଉଛି ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ ସବୁବେଳେ ପାଇଁ ଯେ ପର୍ଯ୍ୟନ୍ତ ସେ ଆଇଡ଼ି ବନ୍ଦ ନ ହେଇଛି, ମୁଁ ତ ଚେଷ୍ଟା କରିଛି ଯେମିତି କରୁଛି ଯେମିତି ସେ ଆଇଡ଼ି ବ୍ଲକ୍ ହେବ। ଆଉ ଯେ ପର୍ଯ୍ୟନ୍ତ ସେ ଆଇଡ଼ି ବ୍ଲକ୍ ହେଇନି, ମୁଁ ସେ ପର୍ଯ୍ୟନ୍ତ ମୁଁ ଜଣେଇବି ଯେ ସେ ଆଇଡ଼ି ମୁଁ ଚଲଉନାହିଁ। ତ ଆପଣମାନେ ବି ସତର୍କ ରୁହନ୍ତୁ, ସେ ଆଇଡ଼ି କତିରୁ ଦୂରେଇ ରୁହନ୍ତୁ। ଏଇଟା ମୋର ଗୋଟିଏ ବୋଲି ଆଇଡ଼ି, ଏ ଆଇଡ଼ିକି ଫଲୋ କରନ୍ତୁ। ଯାହା ବି ଫଲୋ କରନ୍ତୁ ବା ନ କରନ୍ତୁ, ମୁଁ ବି ସେଇଟା ବି ଚାହୁଁନି। ତ ସେ ଆଇଡ଼ିକୁ ଯେମିତି କେହି ଫଲୋ ନ କରନ୍ତୁ। ହଁ, ସେଇଟା ମୋ ଆଇଡ଼ି, ମୁଁ ଆଗରୁ ଚଲାଉଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆଉ ଚଲାଉନି। ସେ ଆଇଡ଼ିକି ଆଉ କେହି ବି ଇଏ କରନ୍ତୁ ନାହିଁ ହେଲା, ମୁଁ ରିକ୍ୱେଷ୍ଟ କରିକି କହୁଛି, ସେ ଆଇଡ଼ି ମୁଁ ଆଉ ଚଲାଉନି। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟିକେ ସଚେତନ ରହିବେ, ସେ ଆଇଡ଼ି କତିରୁ ଦୂରେଇ ରହିବେ, ତାକୁ ଫଲୋ କରିବେ ନାହିଁ କି ସେଟାରେ ଯଦି କିଛି ବି ସ୍କାମ୍ ହୁଏ, କିଛି ବି ହୁଏ, ଆପଣମାନେ ଭାବି ଚିନ୍ତିକି ଟିକେ ଇଏ କରିବେ। କାରଣ ସେ ଆଇଡ଼ି ମୁଁ ଆଉ ଚଲାଉନି। ମୋତେ ନାହିଁ ତ ମେସେଜ୍ କରିବେ, ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, କମେଣ୍ଟ ମାଧ୍ୟମରେ ହଉ, ମୋତେ ଜଣେଇବେ ଏମିତିଆ ଆସୁଛି କି କ'ଣ, ମୁଁ ରିପ୍ଲାଏ ଦେବି। ମୁଁ ରିକ୍ୱେଷ୍ଟ କରିକି କହୁଛି, ସେ ଆଇଡ଼ିର ମୁଁ ଆଉ ଚଲାଉନି। ସେ ଆଇଡ଼ି ମୋ କତିରୁ ମାସେ ହେଲା କଟିଗଲାଣି। ମୁଁ ରିକ୍ୱେଷ୍ଟ କରିକି କହୁଛି, ସେ ଆଇଡ଼ି ମୁଁ ଆଉ ଚଲାଉନି, ସେ ଆଇଡ଼ିକି ଫଲୋ କରନ୍ତୁ ନାହିଁ। ସେଇଟା ଫେକ୍, ବର୍ତ୍ତମାନ ମୋ ପାଇଁ ଫେକ୍, ସମସ୍ତଙ୍କ ପାଇଁ ଫେକ୍। ଆଉ ମୁଁ ଚେଷ୍ଟା କରୁଛି ଯେମିତି ଯେଉଁ ଉଦିତର ପୁରା ଆଇଡ଼ିଟା ବ୍ଲକ୍ ହେଇଯାଇଥିଲା, ସେମିତି ମୁଁ ବି ବ୍ଲକ୍ କରେଇବି। ଯଦି ଆପଣମାନଙ୍କ ଭିତରୁ କେହି ସେଭଳିଆ ସପୋର୍ଟ କରିପାରିବେ, ତ ମୋତେ ପ୍ଲିଜ୍ ନିହାତି ମୋତେ ରିପ୍ଲାଏ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ମୋର ନିହାତି ଗୋଟେ ସପୋର୍ଟ ଦରକାର, ମୁଁ ଯେମିତି ସେ ଆଇଡ଼ିକି ବ୍ଲକ୍ କରେଇ ପାରିବି। କେମିତି ବ୍ଲକ୍ କରେଇବି, କ'ଣ କରିବି, ମୋତେ ନିହାତି ଟିକେ ମୋତେ ଆପଣମାନେ ସାହାଯ୍ୟ କରନ୍ତୁ। ସେ ଆଇଡ଼ି ଯେମିତି ମୋ କତିରୁ ଉଡ଼ିଯାଏ, ମାନେ ମୋ କତିରୁ ତ ଉଡ଼ିଯାଇଛି, ଯେମିତି ଯିଏ ଚଲାଉଛି ତା କତିରୁ କଟିଯାଏ।
ସେମିତି ଯେମିତି ହେବ। ରିକ୍ୱେଷ୍ଟ କରୁଛି, କେହି ଟିକେ ହେଲ୍ପ କରନ୍ତୁ। ଆଉ ଆଜି ତ ପୁରା ସନ୍ଧ୍ୟା ହେଇଗଲାଣି, ରହୁଛି, ଜୟ ଜଗନ୍ନାଥ। କାରଣ ଆମର ମର୍ଣ୍ଣିଂ ସିଫ୍ଟ ଅଛି, ଆମେ ଡ୍ୟୁଟି ଯିବୁ ନା, ସେଥିପାଇଁ। ଆଉ ଯଦି ମୋ ଭିଡ଼ିଓ, ମୋ କଥା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଡ଼ଭାନ୍ସ ହାପି ଗଣେଶ ପୂଜା। ପହରଦିନ ଗଣେଶ ପୂଜା, ଓଡ଼ିଶାରେ ସମସ୍ତେ ଏନ୍ଜୟ କରିବେ, ଆମେ କମ୍ପାନୀରେ କାମ କରିବୁ। ଟାଟା।